ମୁଁ ହେଲି ଆପଣଙ୍କର ଲକ୍ଷ୍ମୀପ୍ରିୟା। ଜୟ ଜଗନ୍ନାଥ। ତ ମୁଁ ଏବେ ଉଠି ଯାଇଛି। ଉଠିକି ବସିକି ନଖ ସାଇଜ୍ କର। ତ ଆଜି ମୁଁ ଝିଅ, ମୁଁ ଆଜି କୁଆଡ଼େ ଯିବି?
ଆଜି ଗୋଟେ ଜାଗାକୁ ବୁଲିବାକୁ ଯିବା ଆଉ।
ହଁ, ଆଜି ମୁଁ ଗୋଟେ ଜାଗାକୁ ବୁଲିବାକୁ ଯିବି। ତ ଆମ ଝିଅ କହିବନି, ମୁଁ ବି କହିବିନି। ଆଜି ମୁଁ ଗୋଟେ ନ୍ୟୁ ପାର୍କକୁ ଯିବି, ବଟ୍ ପାର୍କର ନାଁ କହିବିନି। ତ ଯେତେବେଳେ ମୁଁ ଯିବି, ସେତେବେଳେ ମୁଁ ଯାଇକି ପହଞ୍ଚିବି, ସେତେବେଳେ ମୁଁ କହିବି। ଆଉ ଯେଉଁ ପାର୍କକୁ ଯାଉଛୁ, ସେଇଟା ହେଲା ଆମ ଏଇ ଏରିଆର ବଡ଼ ପାର୍କ ଆଉ ମୋର ଫେଭରେଟ୍ ପାର୍କ। ତ ପାଗ ତ ଏତେ ବେକାର କରୁଛି, ବର୍ଷା ବର୍ଷା ପାଗ କରୁଛି। ଭଲ ଲାଗିବ ବର୍ଷା ପାଗରେ, ମଜା ନେବା ବର୍ଷା ପାଗରେ। ତ ଦେଖିବାକୁ ରେଡ଼ି ତ? ବାଏ।
भाया मुझे हर बार तू भाया लाया, सपने हजार तू लाया ऐसे। ଆମେ ମାନେ ଏବେଠୁ ଆମର ସର୍ଚ୍ଚ କରାହେଉଛି ଆମେ କ'ଣ ରିଲ୍ସ ବନେଇବୁ। ଏଇଟା କରିବା। ହଉ, ଠିକ୍ ଅଛି। ତ ଏଇଟା ଆମର ଛକ, ଯାହାକି ଭିଲା ଛକ। ଏଇଠି ଆମେ ଗୁପଚୁପ୍ ଖାଇବାକୁ ଆସୁ, ବୁଲିବାକୁ।
କହିବୁ ନା ନାଇଁ? ମୁଁ
ଆମେ କାଲି କହିନଥିଲି, ଆଜି କହିଦେଉଛି। ଆଉ ଏଇଟା ଆମ ଛକ, ଭିଲା ଛକ। ଯେଉଁମାନେ ଜାଣିନାହାନ୍ତି ମୋତେ ପଚାରନ୍ତି ବହୁତ ଜଣ, ଯେଉଁମାନେ ମୋତେ ଚିହ୍ନିଛନ୍ତି ନା, ତୁମର ଭିଲା ଛକ କେଉଁଠି? ତ ଏଇଟା ହେଲା ଆମର ଭିଲା ଛକ। ଥକିଗଲି ବେ। ସନାୟା ମୁର୍ମୁ ତାକୁ ଦୂରରୁ ଦେଖ।
ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ପାର୍କରେ। ତ ଏଇଟା ହେଲା ବୋଟିଂ ପ୍ଲେସ୍, ଏଠି ସବୁ ବୋଟିଂ କରନ୍ତି। ଆଉ ସବୁ କ'ଣ କ'ଣ ଅଛି ମୁଁ ଦେଖେଇବି, ତ ଜାଣିବା ପାଇଁ ଷ୍ଟେ ଟ୍ୟୁନ୍। ଏବେ ଯେଉଁ ବରଗଛଟା ଦେଖୁଛନ୍ତି, ଏ ବରଗଛ ପାଖରେ ଗୋଟେ ସଙ୍ଗ୍ ସୁଟିଂ ହେଇଥିଲା, ତୋର ମୋର ଦୋସ୍ତି ମୁଭିର ଟାଇଟେଲ୍ ଟ୍ରାକ୍। ତ ଏଇଟା ଏଇଠି ସୁଟିଂ ହେଇଥିଲା। ଏ ପାର୍କରେ ଆକ୍ଚୁଆଲି ବହୁତ ସାରା ଓଡ଼ିଆ ମୁଭି ସୁଟିଂ ହେଇଛି ଆଉ ବହୁତ ବଡ଼ ପାର୍କ। ମୁଁ ଆଜି ସବୁ ବୁଲେଇକି ଦେଖେଇ ପାରିବି କି ନାହିଁ, ବଟ୍ ବହୁତ ବଡ଼ ପାର୍କ, ଆଉ ଯେତିକି ଦେଖେଇ ପାରିବି ଦେଖେଇବି। ଆଉ ଏବେ ଯେଉଁଠି ଆମେ ଠିଆ ହେଇଛୁ, ଏଇଟା ଏଇ ବୋଟିଂ ପ୍ଲେସ୍ଟା, ଆଉ ସମୁଦ୍ର ଭଳିଆ ହେଇଛି। ଏଇଠି ସୁଟିଂ ହେଇଥିଲା ତୋ ପାଇଁ ମୁଁ 100 ଜନ୍ମର, ଯେଉଁ ସେ ପାଣିରେ ଚାଲି ଚାଲି ଯିବ କଇଁ ଫୁଲ ଆଣିବାକୁ, ତ ସେଇଟା ସୁଟିଂ ହେଇଥିଲା। ତ ବହୁତ ସାରା ମୁଭି ସୁଟିଂ ହେଇଛି, ବହୁତ ହି ଆଉ ବହୁତ ହି ବଡ଼ ପାର୍କ ଏଇଟା, ବହୁତ ହି ଭଲ ପାର୍କ ବି। ତ ଏବେ ସବୁ ରିଲ୍ସ ବନେଇବାକୁ ରେଡ଼ି। ଏବେ ବନାଉଛି ଆମ ହିରୋଇନ୍ ଗଜିଆ। ତ ରିଲ୍ସ ବନା ଚାଲିଛି। ରିଲ୍ସ ବନେଇ ସାରିଲା ପରେ ଆମେ ଟିକେ ପାର୍କ ତ ବୁଲି ଦେଇଛୁ, ତ ରିଲ୍ସ ବନା ସାରିଲା ପରେ ବାକି ପାର୍କ ଦେଖେଇବି ଆଉ।
କାଫି ହେଲ୍ପ କରିଛି, କାହିଁକିନା ମୁଁ ପୁରା ଟାଇମ୍ ରିଲ୍ସ ବନଉଛି, ସମସ୍ତଙ୍କର ଭିଡ଼ିଓ ବନଉଛି। ତ ଇଏ ବ୍ଲଗିଂ ମାନେ ମୋର ସବୁ କରିଦେ, ପାର୍କ ଫୁଲ୍ ଦେଖେଇ ଦେଇଛି। ତ ଆଉ ଏବେ ଆମର ଅଧା ଦେଖେଇଛୁ।
ଅଧା ଦେଖେଇଛୁ, ଫୁଲ୍ ଦେଖେଇନି।
ତ ଆମର ଏବେ ସରିନି, ଆହୁରି ଅଛି। ଜୟଦେବ ବାଟିକା ଦେଖେଇନି ନା, ସେଠିକି ଆମେ ଲାଷ୍ଟରେ ଯିବା। ଆମର ସରିନି, ଆହୁରି ଅଛି। ଏବେ ଆହୁରି ରିଲ୍ସ ବନଉଛନ୍ତି। ଆଉ ହେଇନି, ଏଇ ଝିଅଟାର ଭିଡ଼ିଓ ଜମା ହଉନି, ମାନେ ଏତେ ଥର କରିସାରିଲାଣି, ଫିର୍ ବି କହୁଛି ମୋର ହେଇନି। ଆସ, ମୁଁ ଦେଖେଇବି ନା ଏଇଠି। ହେ, ସେଇଟା ତାର ବହୁତ ପଇସା ଅଛି। ଘରେ କେ ପତା ନା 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 ନା।
ଦେବେ ଆଉ ଥରେ ଭଲ କ୍ୟୁରିୟସ୍।
ହଉ, ତ ଆର ଆଉ ଥରେ କରାହବ ନେ। ଏପଟେ କଳା ଦେଖାଯାଉଛି, ଏପଟକୁ ଆସ।
ବହୁତ ଥକିଗଲୁ ଆମେ ଏବେ, ବୁଲିଲୁ, ବହୁତ ବୁଲି ବୁଲି ଥକିଗଲୁ। ଏବେ ଟିକେ ରେଷ୍ଟ ନେବୁ, ତ ଟିକେ ବସିବୁ ଆମେ ସମସ୍ତେ। ଏଇ ଯୋଉ ଖରାରେ ବସିବା ପାଇଁ ଇଚ୍ଛା ହଉଛି, ଛାଇରେ ଟିକେ ଜମା ତ ବହୁତ ଲାଗୁଛି।
ବାହାର ଦୋନ ଖାଲି।
ତ ଏ ପାର୍କ ବହୁତ ବଡ଼, ତ ଲଭର୍ସ ମାନେ ବେଶୀ ଆସନ୍ତି। ଆଉ ଏଠି ଦୁଇ ଜଣ ବସିଛନ୍ତି, ତ ମୁଁ ଭୁଲରେ ତାଙ୍କ ଆଡ଼େ କ୍ୟାମେରାଟା ବୁଲେଇ ଦେଇଥିଲି। ତ ଏ ଝିଅ ଏତେ ଖତରନାକ ଲୁକ୍ ଦେଲା, ଯାହାକି ମୁଁ ଡରିକି ଆଉ ତାଙ୍କ ଆଡ଼େ ଦେଖେଇଲିନି। ବଟ୍ ଆକ୍ଚୁଆଲି କରିବା କଥା ନାହିଁ, କାହିଁକିନା ପ୍ରାଇଭେସି, ସମସ୍ତଙ୍କର ନିଜର ନିଜର ପ୍ରାଇଭେସି ଅଛି, ତ ଏମିତି କରିବା କଥା ନୁହଁ।
କଣ ନେଇକି ଆଇଛି ବେ?
ଏ ଛତୁ, ଛତୁଟା।
କାଇଁ ବ୍ରଶ
ଖାଇବା ଏଟା।
ହେଇଗଲା, ମୁଁ କଣ କରିବି?
ହେଇଗଲା କଣ?
ମୋ ସ୍କାର୍ଫ ମାଡ଼ିକି ଧୂଆଁ କରିଦଉଛ। ମୋ ବ୍ୟାଗରେ ବାନ୍ଧ। ମୋ ବ୍ୟାଗ କାଇଁ?
ଆଉ ଥରେ ଚାଲ।
ଏଇଠି, ଏଇଠି।
ଛତୁ କିଏ ନେଇକି ଆଇଛି? କି ଛତୁ ବେ? ଦେଖା ଏପଟେ, ଆକୁ ଦେଖା। ଇଏ ପୁରା ହିରୋଇନ ହେଇକି ଆସିଛି ଲୋ ମା, ଲୁକ୍ ଏଟ୍ ଆଉଟଫିଟ୍ ତାର।
ଗୋଟେ ହରିଣ ଗୋଟେ ହରିଣ
ମାଇ ଗଡ୍। ଛତୁ ଏଇଟା ଫୋପାଡ଼ି।
କି ଛତୁ?
ଫଟୋ ନେବା। କି ଛତୁ କେଜାଣି?
ଏବେ ଖାଇବେ ଛତୁ, ମୁଁ ନେଇକି ଏଇଟା ପତୁଆ କରିକି ଖାଇବି।
ଖାଇବୁ? ଖାଇବ ଇଏ।
ପତୁଆ।
ଏଇ ଗୋଟେ ଫଟୋ।
ବ୍ୟାଗରେ ଗୋଟେ।
ଏତେ ନଫରତ ଭରାରେ ଧର, ଦିଅ। ତମେ ଯା, ରିଲାକ୍ସ କର। ନା ନା, ନଫରତ ମନରେ ଧରୁଛ, ମାନେ ଏତେ ରାଗିକି ଏମିତି ଧରୁଛ ମାନେ ସତରେ ଟିକେ ରୁହ, ଆମେ ଠିଆ ହଁ, ତ ମୁଁ ଏପଟେ। ଫାଷ୍ଟ ଏମିତି, ଫାଷ୍ଟ ଏମିତି, ଏମିତି, ତାପରେ ଏମିତି, ଏମିତି, ତାପରେ ଏମିତି, ଦି ଦି ଥର। ଭଲ ହିଁ କରୁଥିଲେ ବେ ଏଇଟା।
ହଁ, ଏଇଟା ଭଲ ହିଁ।
ନା।
ତୁ ଏଇଠି ହାତ କରୁନୁ।
କୋଉଠି ଦେଇଛି କି ହାତ? ତୁ ଏଇଠି ହାତ କରିବୁ ନା ଏମିତି ଏମିତି ଡାଇରେକ୍ଟ। ମୁଁ ଏଇଠି ହେଲା ନା, ଏଇଟା ରଖିଥିବା, ବଢ଼ିଆ ମଜା ଲାଗିବ।
ତ ସନାୟା ମୋ ଉପରେ ରାଗି ଯାଇଛି, କାହିଁକିନା ମୁଁ ଏତେ ଟାଇମ୍ ଭିଡ଼ିଓ ବନାଉଛୁ ଆମେ ଦୁଇ ଜଣ, ତ ତାକୁ ବନେଇବାକୁ ମୁଁ ଧରି ଦେଉନି କ୍ୟାମେରା, ସେଥିପାଇଁ ତ ମୁଁ ତାକୁ ମନେଇବାକୁ ଯାଉଛି। ବହୁତ ଜୋର ରାଗି ଯାଇଛି ସିଏ।
ମୁହଁ ଫୁଲେଇଛି, ଆକୁ ଦେଖା, ଆକୁ ଦେଖା।
ତାକୁ ପାଣିକୁ ନେଇଯାଉ, ଫୋପାଡ଼ା ହବ। ତ ମୁଁ ଏବେ କହିପାରିବିନି, ବହୁତ ସିରିୟସ୍ ଝଗଡ଼ା ହେଇଯାଇଛି ସନାୟ ମୁର୍ମୁ ସହିତ। ଚଣ୍ଡୀଟା ସେଟା, ତା ବିଷୟରେ ଟିକେ।
ଗୁଡେଇଲା, ଗୁଡେଇଲା, ଗୁଡେଇଲା। ବାବା, କି କି ମାରୁଛି ବା?
ଇଏ ମାରିବ ମାନେ ମରିଯିବ। ଏ ବୁଟ୍ ପିନ୍ଧିକି ଗୋଇଠା ମାରୁଛି, କେଡ଼େ ବେକାର ହେଇଥିବ। ବେଷ୍ଟ ଫ୍ରେଣ୍ଡ ଇଏ, ପୁଣି ବେଷ୍ଟ ଫ୍ରେଣ୍ଡ, ଏତେ ହାରାମଜାଦା ବେଷ୍ଟ ଫ୍ରେଣ୍ଡ। ଛାଡ଼ ଛାଡ଼, ଗଛ ଭାଙ୍ଗିଯିବ, ଛାଡ଼। ଆରେ, ଗଛ ଭାଙ୍ଗିଯିବ। ଏମିତି ବେଷ୍ଟ ଫ୍ରେଣ୍ଡ କାହାକୁ ନ ମିଳୁ। ଏଇଟା ହାରାମଜାଦା, ତା ମନ ଶାନ୍ତି ହେଲା ଏବେ। ଯଦି ମୋର କୋଉଠି ଖଣ୍ଡିଆ ହେଇଥିବ, ହାବରା ହେଇଥିବ।
ମୋର ହେଲାଣି ଏଇଠି ଦେଖ।
ତମକୁ କିଏ କହିଥିଲା ଘୋଷାଡ଼ି ହେବାକୁ? ମୁଁ ପିନ୍ଧିଛି ଯେ ଫୁଲ। ତ ଏଇ ଝିଅକୁ ଚିହ୍ନିଥାଅ, ଆ ଭଳିଆ ଚଣ୍ଡୀ ଜଗତରେ ନାହାନ୍ତି। ଏ ମା, ମୋତେ ହସ୍ପିଟାଲ ନିଅ। ଆମେ କେତେ ଜୋରରେ ମାରିଲା ଆମେ ଏବେ। ଆରାମଜାଦା ଗୋଇଠା ମାରିଦେଇ କହୁଛି।
ମୁଁ ବନେଇବିନି, ବନେଇବିନି।
ଲୋକମାନେ ଅନଉଛନ୍ତି, ମୁଁ ଏଠି ଘୋଡ଼େଇକି ମାରିବି ସବୁ। ଦେଖିଲ, ଗିରି ଗିରି ବସିକି ହେଇଲାଣି। ଚାଲ ଚାଲ ଚାଲ, ରଙ୍ଗ ହୁଅନି ତମେ, ଏମିତି କଣ ହଉଛ? ଆଚ୍ଛା, ଆଉ ଗୋଟେ କଥା କହୁଛି, ଆସ। ତା ସାଙ୍ଗ ଆଇଛି ବୋଲି, ତା ସ୍କୁଲ ଫ୍ରେଣ୍ଡ ରିତୁ, ସେଇଥିପାଇଁ ସେ ଏମିତି ହେଉଛି, ଏତେ ସେଲ୍ଫିସ୍। ତା ସାଙ୍ଗମାନେ ଆସିଲେ ସେ ଆମ ସହିତ ଏମିତି ହିଁ ଝଗଡ଼ା କରିବ ଜାଣି ଶୁଣି। ଏଇ ଝିଅକୁ ଚିହ୍ନିଥାଅ।
ସବୁ ମିଛ।
ସବୁ ସତ, ସବୁ ସତ, ସବୁ ସତ। ତା ସାଙ୍ଗ ଆସିଛି ନା ରିତୁ। ଏବେ ଆମର ସରିଗଲା, ଆମେ ସବୁ ଯାଉଛୁ, ସମସ୍ତେ ଯାଉଛୁ। ଦେଖ ବେ, ହାଇ କର, ବାଏ ବାଏ, ଏ ବାଏ କର, ବାଏ। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିଲା ତ ଲାଇକ୍ କୁହ।
Like, comment, share,
subscribe.
Subscribe କର।
ପାର୍କରେ ସମସ୍ତେ ପଳେଇଛନ୍ତି, ସମସ୍ତେ, ଆମେ ଲାଷ୍ଟରେ ଅଛୁ। ଫୁଲ।
ଗୋଟିଏ ବୋଲି ମନ ମୁଁ ଦେବି କାହାକୁ କାହାକୁ? ଏ ଭାଇରେ, କି ନାଚ! ଏ ବଜିତା ବଜିତା, ସେ ନାଚୁଛି।
ସବୁ ଆହୁରି ବାକି ଅଛି ଫଟୋ, ରାତି ହେଇଗଲାଣି, ଆହୁରି ବାକି ଅଛି। ଉଠଉଛି, ରୁକ।
ଆମ ଗଛ ବାଦାମ କଞ୍ଚା।
ବାଦାମ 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 ବାଦାମ, ଆମ ଗଛ ବାଦାମ
କଞ୍ଚା ବାଦାମ।
ତ ଏଇଟା ହେଲା ଏକାମ୍ର ପାର୍କ, ଭୁବନେଶ୍ୱର ଏଇଟା ସବୁଠୁ ବଡ଼ ପାର୍କ, ଯାହାକି ଆମେ ଆସିଥିଲୁ। ଆମ ଘର ପାଖରେ ଏଇଟା। ଆମେ ସବୁବେଳେ ପାଚେରୀ ଡେଇଁକି ଆସୁ, ବଟ୍ ଏବେ ଛାଡ଼ୁନାହାନ୍ତି, ତ ଆମେ ପଇସା ଦେଇକି ଟିକେଟ୍ କରି ଆସୁଛୁ। ଟିକେଟ୍ ହେଲା 25 ଟଙ୍କା। ତ ଯେଉଁମାନେ ବି ଜାଣିନାହାନ୍ତି, ଆସିପାରିବେ CRP road line. ତ ଏକାମ୍ର ପାର୍କ ହେଲା ଏକାମ୍ର କାନନ, ଆମ ଘର ପାଖରେ। ଯିଏ ବି ଆସିବେ ଯଦି ଏକାମ୍ର କାନନ, ମୋତେ କହିବେ, ମୁଁ ବୁଲେଇବି ତାକୁ ପାର୍କ। ବାଏ, ଘରେ ଯାଇକି ଦେଖାହବ, ବାଏ। ଏଇ ଫୁଲକୁ ନା ମୁଁ ଏଇ ଝିଅଟା ଏଇ ଫୁଲକୁ ଦେଖାଯାଉଥିଲା, ଏଇ ଫୁଲକୁ ଚୋରି କରିକି ଆଣିଛି, ଚୋରି।
ଏଇଟା ମୁଁ ଆଣିନି, ମୋ ଆଣିଥିଲି।
ଏ ଝାପ୍ସା ଦେଖା, ହଁ।
ଏଇଟା ମୁଁ
ଆଣିଥିଲି, ମୁଁ ରେଟ୍ ଆଣିଥାନ୍ତି, ଏଇଟା ମୋତେ ଦିଆ
ଚୋରି କରେନି।
ମୁଁ ବି କରେନି।
ଆମେ ଚୋର ନୁହଁ, ଆମକୁ ଦେଇଛନ୍ତି।
ତ ଜୟ ଭୋଲେନାଥ। ଏବେ ଆମର ବୁଲା ସରିଗଲା, ଆମେ ଘରକୁ ଯାଉଛୁ। ଇଏ ମୋ ଉପରେ ବହୁତ ଜୋରେ ରାଗିଥିଲା, ବଟ୍ ଏବେ ସେ ମୋ ସହିତ କଥା ହେଉଛି। ତ ଆମେ ମିଶିକି ହସି ହସି ଘରକୁ ଯାଉଛୁ। ଯଦି ଆଜିର ବ୍ଲଗ୍ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ବାଇ, ସମସ୍ତେ ଖୁସିରେ ରୁହନ୍ତୁ।